ଚର୍ଚ୍ଚାରେ ମନ୍ତ୍ରୀ ଶାରଦା ନାୟକ। କବାଲି କାର୍ଯ୍ୟକ୍ରମରେ ଟଙ୍କା ଉଡ଼ାଇଲେ, ସୋସିଆଲ ମିଡିଆରେ ଭାଇରାଲ ହେଲେ। କିଛି ଦିନ ତଳେ ଷ୍ଟେଜ ଉପରେ ମେ ହୁଁ ଡନ୍ ଗୀତରେ ନାଚ କରି ଚର୍ଚ୍ଚାକୁ ମଧ୍ୟ ଆସିଥିଲେ। ପୁଣି ଏବେ କବାଲି କାର୍ଯ୍ୟକ୍ରମରେ ଟଙ୍କା ଉଡ଼ାଇ ମନ୍ତ୍ରୀ ଶାରଦା ନାୟକ ଚର୍ଚ୍ଚାକୁ ଆସିଛନ୍ତି, ଯାହାର ଭିଡିଓ ଆପଣମାନେ ଦେଖିପାରୁଥିବେ। ମନ୍ତ୍ରୀ କିଭଳି ଭାବରେ ଟଙ୍କା ଉଡ଼ାଉଛନ୍ତି? ମନ୍ତ୍ରୀ ଏଠି 100 ଟଙ୍କିଆ ନୁହେଁ, ବରଂ 500 ଟଙ୍କିଆ ନୋଟ୍ ଉଡ଼ାଉଛନ୍ତି। ପୁଣି କେତେବେଳେ ବିଡ଼ାରୁ ନୋଟ୍ କାଢ଼ି ଗୋଟିଏ ପରେ ଗୋଟିଏ ଗାୟକଙ୍କ ହାତକୁ ବଢ଼ାଇ ଦେଉଥାନ୍ତି। ସୁନ୍ଦରଗଡ଼ ହୋଟେଲ ଜେଡିଆଠାରେ ଆୟୋଜିତ କବାଲି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। ମୁସଲିମ ୟୁଥ୍ କମିଟି ପକ୍ଷରୁ ଆୟୋଜିତ କବାଲି କାର୍ଯ୍ୟକ୍ରମର ଗୀତ ପରିବେଷଣ କରୁଥିଲେ ରାଇସ୍ ଅନିସ୍ ସାବରୀ। ସୋସିଆଲ ମିଡିଆରେ ସେନ୍ସେସନ ପାଲଟିଥିବା ସାପ୍ ଡସେ ତୋ ଦୋସ୍ତ ବଚାଏ, ଦୋସ୍ତ ଡସେ ତୋ କौन ବଚାଏ ଗୀତରେ ଉଡ଼ିଥିଲା ମନ୍ତ୍ରୀଙ୍କ ହାତରୁ ପୁଳା ପୁଳା ଟଙ୍କା। କେତେବେଳେ ମନ୍ତ୍ରୀ କବାଲି ଗାୟକଙ୍କ ମୁଣ୍ଡ ଉପରେ ଟଙ୍କା ଉଡ଼ାଉଥିଲେ ତ କେତେବେଳେ ଗାୟକଙ୍କ ହାତକୁ ଗୋଟିଏ ପରେ ଗୋଟିଏ ନୋଟ୍ ବଢ଼ାଇ ଦେଉଥିଲେ। ଏବେ ସାଧାରଣରେ କୁଆଡ଼େ ଚର୍ଚ୍ଚା ହେଉଛି କି ମନ୍ତ୍ରୀଙ୍କର କୁଆଡ଼େ ଅଧିକା ପଇସା ହୋଇଗଲାଣି, ମନ୍ତ୍ରୀ ସେଥିପାଇଁ ପଇସା ଉଡ଼ାଉଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, Kalinga Today Live.